Hello, my dear students, this is Pratiksha Mishra and welcome back to another video from PM Bioperson Academy, ଯୋଉଠି ଆପଣଙ୍କୁ ପ୍ରୋଭାଇଡ଼ କରାଯାଏ total free education with most important selection questions and free notes. So ପିଲାମାନେ, ଅଲରେଡ଼ି ଆମେ ପ୍ରିଭିୟସ୍ କ୍ଲାସ୍ରେ ଗୋଟେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିଥିଲେ, ଯେଉଁଥିରେ କି ଆମେ ଦେଖିଥିଲେ ଓଭରାଲି ଆମର ଡେଭଲପମେଣ୍ଟାଲ ବାୟୋଲୋଜିରେ କ'ଣ ଅଛି, ଆମେ କ'ଣ କ'ଣ ପଢ଼ିବା। ସୋ I think ଆମେ ଚାପ୍ଟରକୁ ଯିବା ପୂର୍ବରୁ କିଛି ସିଲେକ୍ସନ୍ କ୍ୱେଶ୍ଚିନ୍ ଜାଣିଦେବାଟା ବେଟର୍ ରହିବ, ଯେଉଁ ଅନୁସାରେ ଆମର ବେଟର୍ ପ୍ରିପାରେସନ୍ ହେଇପାରିବ। ଓକେ, ତ ସମସ୍ତଙ୍କୁ ସିଲାବସ୍ ବହୁତ ଭଲ ଭାବରେ ଦେଖାଯାଉଛି। ସିଲାବସ୍ ମୁଁ ମଧ୍ୟ ଗ୍ରୁପ୍ରେ ପଠାଇଦେବି, ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି ସିଲାବସ୍। ଆପଣମାନେ ସିଲାବସ୍କୁ ଡାଉନଲୋଡ଼ କରିକି ସିଲାବସ୍କୁ ଲେଖି ରଖିବେ ୟା ତାର ପ୍ରିଣ୍ଟ ବାହାର କରିଦେବେ। ଆଣ୍ଡ ବର୍ତ୍ତମାନ ମୁଁ ଯାହା ଯାହା ବି କ୍ୱେଶ୍ଚିନ୍ ଆପଣଙ୍କୁ ଡାକିବାକୁ ଯାଉଛି, ଖାତା ପେନ୍ ବାହାର କରିକି ସବୁ କ୍ୱେଶ୍ଚିନ୍କୁ ବିଟ୍ ବାଇ ବିଟ୍ ଲେଖନ୍ତୁ। ଓକେ, ଯଦ୍ୱାରା କି ଆପଣମାନେ ଜାଣିପାରିବେ କେତେଟା କ୍ୱେଶ୍ଚିନ୍ ଆପଣଙ୍କର କଭର୍ ହେଲା, କେତେଟା କ୍ୱେଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଆଉ କେତେଟା କ୍ୱେଶ୍ଚିନ୍ ଆପଣଙ୍କର ଅଛି, କେତେ ଟାଇମ୍ ଭିତରେ ସାରିବେ। ଓକେ, ସୋ 2023 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ କ'ଣ କ'ଣ ରହି ସବୁ ଡେଭଲପମେଣ୍ଟାଲ ବାୟୋଲୋଜିର। ରେଡ଼ି ସମସ୍ତେ? ଖାତା ପେନ୍ ଧରିକି ବସିଗଲେ? ଏବେ ଲେଖନ୍ତୁ। ଫାଷ୍ଟ ୟୁନିଟ୍ ସମସ୍ତଙ୍କୁ ଦେଖାଯାଉଥିବ ସ୍କ୍ରିନ୍ ଉପରେ। କ'ଣ ଅଛି ଆମର? Introduction to developmental biology, gametogenesis and fertilization. ଇଏ ହେଉଛି ଆମର ୟୁନିଟ୍ର ୱାନ୍ର ନେମ୍। ସୋ ୟୁନିଟ୍ ୱାନ୍ରେ ଆମର first important long question, what is gametogenesis? Gametogenesis କ'ଣ? What is gametogenesis? Give an brief account of process of gametogenesis. Give a brief account of process of gametogenesis. ତ ଗ୍ୟାମେଟୋଜେନେସିସ୍ ବିଷୟରେ ଆପଣଙ୍କୁ ଲେଖିବାର ଅଛି। ଏକ୍ଜାମ୍ରେ କେବେ ବି ଆପଣଙ୍କୁ ପ୍ଲାଟରରେ ମିଳିଯିବନି କି ସ୍ପର୍ମାଟୋଜେନେସିସ୍ କ'ଣ, ଉଜେନେସିସ୍ କ'ଣ ଡେସ୍କ୍ରାଇବ୍ କରିକି ଲେଖିବା ପାଇଁ ଏମିତି ପୁରା ଇଜିଲି ମିଳିବନି। ଆପଣଙ୍କୁ ସେ ପଚାରିଥିବ ଗ୍ୟାମେଟୋଜେନେସିସ୍ କ'ଣ। ଆମେ ଭଲ ଭାବେ ଜାଣିଛନ୍ତି ଗ୍ୟାମେଟୋଜେନେସିସ୍ କହିଲେ କାହାକୁ ବୁଝାଯାଏ। ସ୍ପର୍ମାଟୋଜେନେସିସ୍ ଆଣ୍ଡ ଉଜେନେସିସ୍କୁ ବୁଝାଏ। ଯେମିତିରେ କି ସ୍ପର୍ମ କେମିତି ପ୍ରଡକ୍ସନ୍ ହେଉଛି, ଓଭମ୍ କେମିତି ପ୍ରଡକ୍ସନ୍ ହେଉଛି, ତାକୁ ଆମେ କହୁଛନ୍ତି ସ୍ପର୍ମାଟୋଜେନେସିସ୍ ଆଣ୍ଡ ଉଜେନେସିସ୍। ତ ବୋଥ୍ ସ୍ପର୍ମାଟୋଜେନେସିସ୍ ଆଣ୍ଡ ଉଜେନେସିସ୍କୁ ମିଶେଇକି ହିଁ ହେଉଛି ଗ୍ୟାମିଟୋଜେନେସିସ୍। ଏକ୍ଜାମ୍ରେ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଗ୍ୟାମିଟୋଜେନେସିସ୍ କ'ଣ, ତା ବିଷୟରେ ପୁରା ଭଲସେ ଡିସ୍କ୍ରାଇବ୍ କରିବ। ତ ନୋଟ୍ସ ତ ମୁଁ ଅଲରେଡ଼ି ଦେଇଦେଇଛି, କ'ଣ କ'ଣ ଅଛି ଗ୍ୟାମିଟୋଜେନେସିସ୍ରେ, କେମିତି ଡାଇଗ୍ରାମ୍ ହେଇଛି, ଆଉ ଡାଇଗ୍ରାମ୍ ମୋଷ୍ଟ ଇମ୍ପର୍ଟାଣ୍ଟ, ସବୁବେଳେ ଡାଇଗ୍ରାମ୍ କରିବେ। ଓକେ, ଇଏ ଗଲା ଆମର first long question. Next most important long question, what is fertilization? What is fertilization? Describe about fertilization. Describe about fertilization. ତ ଫର୍ଟିଲାଇଜେସନ୍ କ'ଣ ଆଉ କେମିତି ଫର୍ଟିଲାଇଜେସନ୍ ହେଉଛି, ତା ବିଷୟରେ ପୁରା ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଆଉ ଏଇଟା ହେଉଛି ସବୁଠୁ most important long question. Okay, next ଆଉ ଗୋଟେ କ୍ୱେଶ୍ଚିନ୍, ଯେଉଁଟାକି ସାଧାରଣତଃ ଗୋଟେ ଇମ୍ପର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ନୁହଁ, ବଟ୍ ମେ ବି ଆସିପାରେ ଏକ୍ଜାମ୍ରେ ଲଙ୍ଗ କ୍ୱେଶ୍ଚିନ୍ ହେଇକି। ଫାର୍ଷ୍ଟ ଲେଖନ୍ତୁ, what is developmental biology? What is developmental biology? Discuss various phases of development, comma, pattern formation and differentiation, comma, growth of cells. Differentiation, comma, growth of cells. ତ ଡେଭଲପମେଣ୍ଟାଲ ବାୟୋଲୋଜି କ'ଣ, ଫେଜେସ୍ ଅଫ୍ ଡେଭଲପମେଣ୍ଟ କ'ଣ, ପାଟର୍ନ ଫର୍ମେସନ୍ କ'ଣ, ସେଲ୍ ଡିଫରେନ୍ସିଏସନ୍ କ'ଣ ଆଉ ସେଲ୍ ଗ୍ରୋଥ୍ କ'ଣ, ଏ ସବୁକୁ ମିଶେଇକି ସେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଚାରିବ। ଓକେ, ଆଉ ଅଦରୱାଇଜ୍ ଆମେ ଦେଖିବାକୁ ଗଲେ ଇଏ ହେଉଛି ଆମର ଗୋଟେ ସର୍ଟ ନୋଟ୍। ସର୍ଟ ନୋଟ୍ ମାନେ କ'ଣ? ମାନେ ମେନ୍ ଲଙ୍ଗ କ୍ୱେଶ୍ଚିନ୍ ଆମେ ଦୁଇଟା ଦେଖିଦେଲେ, ବାକି ଫେଜେସ୍ ଅଫ୍ ଡେଭଲପମେଣ୍ଟ ଗୋଟେ ସର୍ଟ ନୋଟ୍, ହିଷ୍ଟୋରିକାଲ ପର୍ସପେକ୍ଟିଭ୍ ଯାହା ବି ସବୁ ରହିଛି, ସାଇଣ୍ଟିଷ୍ଟ ମାନେ କ'ଣ କ'ଣ ସବୁ ଟିକେ ଟିକେ ମତଦାନ କରିଥିଲେ, ତାହାରି ଭିତରୁ ଗୋଟେ ଦୁଇଟା ଆସିବ short note, cell cell interaction ଗୋଟେ ସର୍ଟ ନୋଟ୍, ପାଟର୍ନ ଫର୍ମେସନ୍ ଗୋଟେ ସର୍ଟ ନୋଟ୍, ସେଲ୍ ଡିଫରେନ୍ସିଏସନ୍ ଗୋଟେ short note, cell cell interaction ଗୋଟେ ସର୍ଟ ନୋଟ୍, ସେଲ୍ ଗ୍ରୋଥ୍ ଗୋଟେ ସର୍ଟ ନୋଟ୍, ସେଲ୍ ଡିଫରେନ୍ସିଏସନ୍ କ'ଣ, ସେଲ୍ ଡିଫରେନ୍ସିଏସନ୍ କ'ଣ, ସିଏ ଗୋଟେ ସର୍ଟ ନୋଟ୍, ଦେନ୍ ଡିଫରେନ୍ସିଆଲ ଜିନ୍ କ'ଣ, ଡିଫରେନ୍ସିଆଲ ଜିନ୍ ଏକ୍ସପ୍ରେସନ୍ କ'ଣ, ଇଏ ମଧ୍ୟ ଗୋଟେ ସର୍ଟ ନୋଟ୍, ସାଇଟୋପ୍ଲାଜମିକ୍ ଡିଟର୍ମିନାଣ୍ଟ କ'ଣ, ଇଏ ମଧ୍ୟ ଗୋଟେ ସର୍ଟ ନୋଟ୍, ଆସିମେଟ୍ରିକ୍ ସେଲ୍ ଡିଭିଜନ୍ କ'ଣ, ଇଏ ମଧ୍ୟ ଗୋଟେ short note, what is egg membrane, ଇଏ ମଧ୍ୟ ଗୋଟେ short note, what are the types of eggs, କେତେ ପ୍ରକାରର ଏଗ୍ ରହିଛି, ଇଏ ମଧ୍ୟ ଗୋଟେ ସର୍ଟ ନୋଟ୍। ତ ଚେଞ୍ଜେସ୍ ଇନ୍ ଗ୍ୟାମିଟ୍ ଗୋଟେ short note and blocks to polyspermy ଗୋଟେ ସର୍ଟ ନୋଟ୍। ଏ ଯାହା ବି ସବୁ ଅଛି, ଇଏ ହେଉଛି ସର୍ଟ ନୋଟ୍, ଯାହାକି ଆପଣଙ୍କୁ ମୁଁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ନୋଟ୍ରେ ପୁରା ବିଟ୍ ବାଇ ବିଟ୍ ଲେଖିକି ଅପଲୋଡ଼ କରିଦେଇଛି। ଠିକ୍ ଅଛି, ତ ଲେଖିଦେଲେ କ'ଣ କ'ଣ ଲଙ୍ଗ କ୍ୱେଶ୍ଚିନ୍। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। What is cleavage? Next question ଲେଖନ୍ତୁ, what is cleavage? Discuss the planes and patterns of cleavage. Unit 2ରେ ଅଛି ଆମର ଅର୍ଲି ଏମ୍ବ୍ରିଓନିକ୍ ଡେଭଲପମେଣ୍ଟରେ କ୍ଲିଭେଜ୍ ଫାର୍ଷ୍ଟରେ ଅଛି। So what is cleavage? Describe about planes and patterns of cleavage. Okay.
କ୍ଲିଭେଜ୍ କ'ଣ ହେଉଛି, କେମିତି ଡିଭିଜନ୍ ହେଉଛି, କେତେଟା ପ୍ଲେନ୍ରେ ଡିଭିଜନ୍ ହେଉଛି, କେମିତିକା ପାଟର୍ନରେ କ୍ଲିଭେଜ୍ ଫର୍ମେସନ୍ ହେଉଛି, ଏଇଟା ହେଉଛି ଗୋଟେ long question. Next long question, discussed early development of frog. Discuss early development of frog and chick up to gastrulation. Blastulation ପର୍ଯ୍ୟନ୍ତ ପଚାରିନି, ଗ୍ୟାଷ୍ଟ୍ରୁଲେସନ୍ ପର୍ଯ୍ୟନ୍ତ ପଚାରିଛି। So discuss early development of frog and chick up to gastrulation, G A S T R U L A T I O N, gastrulation. ତ ଫ୍ରଗ୍ ଆଉ ଚିକ୍ ଦୁଇ ଜଣଙ୍କର ମିଶେଇକିରି ପଚାରିବ ଗ୍ୟାଷ୍ଟ୍ରୁଲେସନ୍ ପର୍ଯ୍ୟନ୍ତ। ଠିକ୍ ଅଛି। ଏଥିରେ ତାହେଲେ ଆମର ସର୍ଟ ନୋଟ୍ କ'ଣ ହେଇପାରିବ? ସର୍ଟ ନୋଟ୍ କ୍ଲିଭେଜ୍ ଗୋଟେ ହେଇପାରିବ short note, only planes of cleavage ଗୋଟେ short note, only patterns of cleavage ଗୋଟେ ସର୍ଟ ନୋଟ୍। କାରଣ ମୁଁ ବାରମ୍ବାର କୁହେ, ଆମେ ଯାହା ଲଙ୍ଗ କ୍ୱେଶ୍ଚିନ୍ ପଢ଼ୁଛନ୍ତି, ଲଙ୍ଗ କ୍ୱେଶ୍ଚିନ୍ ଭିତରୁ ହିଁ ସର୍ଟ ନୋଟ୍ ଆସିବ। କିଛି କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ ଭିତରୁ ଆସିବ, କିଛି କ୍ୱେଶ୍ଚିନ୍ ଯେଉଁଟାକି ଲଙ୍ଗ କ୍ୱେଶ୍ଚିନ୍ ନୁହେଁ, ସେପାରେଟ୍ ସର୍ଟ ନୋଟ୍ ସେମିତିକା ମଧ୍ୟ ଏକ୍ଜାମ୍ରେ ଆସିବ। ତ ୟା ଭିତରେ ଲଙ୍ଗ କ୍ୱେଶ୍ଚିନ୍ ଯାହା ଆମେ ଦେଖିଲେ, planes and patterns of cleavage, ୟାରି ଭିତରୁ ସର୍ଟ ନୋଟ୍ ଆସିବ, ଯେମିତିକି ପ୍ଲେନ୍ସ ଅଫ୍ କ୍ଲିଭେଜ୍ କ'ଣ, ପାଟର୍ନସ୍ ଅଫ୍ କ୍ଲିଭେଜ୍ କ'ଣ, ଦେନ୍ ବ୍ଲାଷ୍ଟୁଲା କ'ଣ, ଟାଇପ୍ସ ଅଫ୍ ବ୍ଲାଷ୍ଟୁଲା କ'ଣ, ଫେଟ୍ ମ୍ୟାପ୍ କ'ଣ, ଏଗୁଡ଼ାକ ହେଉଛି ଗୋଟେ ଗୋଟେ short note. And embryonic induction and organizer, ଯେଉଁଟାକି ସମସ୍ତେ ଭାବୁଥିବେ ଗୋଟେ ସର୍ଟ ନୋଟ୍, କାରଣ ନୋଟ୍ସରେ ଏଇଟା ଗୋଟେ ସର୍ଟ ନୋଟ୍ ଟାଇପ୍ର ଦିଆହେଇଛି, ବଟ୍ ନୋ, ଏଇଟା ଗୋଟେ most important long question. Next long question ଲେଖନ୍ତୁ, ଏମ୍ବ୍ରିଓନିକ୍ ଇଣ୍ଡକ୍ସନ୍ ଆଣ୍ଡ ଅର୍ଗାନାଇଜର୍ସ। ଇଏ ହେଉଛି ଗୋଟେ ଇମ୍ପର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଠିକ୍ ଅଛି। ତ ଏଇ ୟୁନିଟ୍ରେ ସମସ୍ତେ ଦେଖିଦେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ କ'ଣ କ'ଣ ରହିଲା। Cleavage, planes and patterns of cleavage ଗୋଟେ long question, then early development of frog and chick up to gastrulation ଇଏ ଗୋଟେ long question, then embryonic induction and organizers ଇଏ ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଏଇ ତିନିଟା ହେଉଛି ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍। ଆଉ ଫେଟ୍ ମ୍ୟାପ୍ ଜେନେରାଲି ଲଙ୍ଗ କ୍ୱେଶ୍ଚିନ୍ରେ ଆସେନି। ୟାର ଯେତେ ସବୁ ଟେକ୍ନିକ୍ ଅଛି, ପ୍ରତ୍ୟେକ ଟେକ୍ନିକ୍ ହେଉଛି ଗୋଟେ ଗୋଟେ ସର୍ଟ ନୋଟ୍। ଆମେ ଯେତେବେଳେ ପଢ଼ିବା, ତିନି ଚାରିଟା ଟେକ୍ନିକ୍ ଅଛି। ଫେଟ୍ ମ୍ୟାପ୍ ମାନେ କ'ଣ? ଫେଟ୍ ମାନେ ହେଉଛି ଭାଗ୍ୟ। ତ ସେଲ୍ର କ'ଣ କ'ଣ ସବୁ ଭାଗ୍ୟ ରହିଛି, ତାକୁ ଆମେ କେମିତି ଜାଣିବା? ଭାଗ୍ୟ ମାନେ କ'ଣ? ସେଲ୍ କ'ଣ ଆଗକୁ ଯାଇକି ଚାକିରି ବାକିରି କରିବ ନା କ'ଣ? ସେମିତି କିଛି ଭାଗ୍ୟ ନୁହେଁ। ମାନେ କେଉଁ ସେଲ୍ଟା ଡିଫରେନ୍ସିଏଟ୍ ହେଇକି କେଉଁ ଅର୍ଗାନରେ ଫର୍ମେସନ୍ ହେବ, ତାକୁ ହିଁ ଆମେ କହୁଛନ୍ତି fate map of the cell. ଆଉ କେଉଁ କେଉଁ ଟେକ୍ନିକ୍ ସାହାଯ୍ୟରେ ଆମେ ଜାଣିପାରିବା, ମାନେ ଆଗରୁ ପ୍ରେଡିକ୍ଟ କରିପାରିବା ଯେ ଏଇ ସେଲ୍ଟା ଏଇ ଅର୍ଗାନ ହେବ, ଏଇ ସେଲ୍ର ଫିଜିଓଲୋଜିକାଲ ଫଙ୍କସନ୍ ଏଇଆ ହେବ, ତାକୁ ଆମେ ଟେକ୍ନିକ୍, ବିଭିନ୍ନ ପ୍ରକାର ଟେକ୍ନିକ୍ ସାହାଯ୍ୟରେ ଜାଣିବା, ତାକୁ ଆମେ କହୁଛନ୍ତି ଫେଟ୍ ମ୍ୟାପ୍। ତ ଫେଟ୍ ମ୍ୟାପ୍ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ନୁହଁ। ଫେଟ୍ ମ୍ୟାପ୍ରେ ଯେତିକି ଟେକ୍ନିକ୍ ସବୁ ରହିଛି, ନୋଟ୍ସରେ ଦେଖିବା ବିଭିନ୍ନ ପ୍ରକାର ଟେକ୍ନିକ୍ସ ରହିଛି, ସେ ଟେକ୍ନିକ୍ ଗୁଡ଼ାକ ହେଉଛି ସବୁ ସର୍ଟ ନୋଟ୍। ଓକେ, ଏବେ ୟୁନିଟ୍ 2 ସମସ୍ତଙ୍କର କ୍ଲିୟର। ନେକ୍ସଟ ଯିବା ୟୁନିଟ୍ 3 ପାଖକୁ। ୟୁନିଟ୍ 3ର ନାଁ କ'ଣ ଅଛି? Late embryonic development. Late embryonic ମାନେ ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ ପରର କ'ଣ କ'ଣ ସବୁ ଅବସ୍ଥା ରହିଛି। ଫାର୍ଷ୍ଟ ଦେଖିଲେ ଅର୍ଲି ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ, ତାପରେ ଦେଖିବା ଲେଟ୍ ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ। ଠିକ୍ ଅଛି। ତ ଫାର୍ଷ୍ଟ ଲେଖନ୍ତୁ, ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚିନ୍ କ'ଣ ୟାର ରହିଛି? What is placenta? What is placenta? Discuss the structure, function and types of placenta. What is placenta? Describe the structure, function and types of placenta. Next long question. Next long question. Implantation of embryo in humans. Implantation of embryo in humans. Okay, ଇଏ ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ତ ଏଇ ୟୁନିଟ୍ରୁ ଦୁଇଟା ହିଁ ହେଉଛି ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍। ବାକି ଏକ୍ସଟ୍ରା ଏମ୍ବ୍ରିଓନିକ୍ ମେମ୍ବ୍ରେନ୍ ବାର୍ଡ଼ ହେଉଛି ଗୋଟେ short note. Fate of germ layers ମାନେ ଆମର କେତେଟା ଜର୍ମ ଲେୟାର ରହିଛି, ତାର କ'ଣ କ'ଣ ସବୁ ଭାଗ୍ୟ ରହିଛି, କେଉଁ ଜର୍ମ ଲେୟାର କେଉଁ ଟାଇପ୍ର ଅର୍ଗାନ୍ ପ୍ରଡକ୍ସନ୍ରେ ହେଲ୍ପ କରିବ, ଅର୍ଗାନ୍ ଫର୍ମେସନ୍ରେ ହେଲ୍ପ କରିବ, ତାକୁ ଆମେ କହୁଛନ୍ତି ଫେଟ୍ ଅଫ୍ ଜର୍ମ ଲେୟାର। ସେଇଟା ମଧ୍ୟ ହେଉଛି ଗୋଟେ short note. And yes, embryonic ଡେଭଲପମେଣ୍ଟରୁ ମାନେ ଯେଉଁ ଇମ୍ପ୍ଲାଣ୍ଟେସନ୍ ଅଫ୍ ଏମ୍ବ୍ରିଓ ଅଛି, ସେ ଇମ୍ପ୍ଲାଣ୍ଟେସନ୍ ଅଫ୍ ଏମ୍ବ୍ରିଓରେ ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ ରହିଛି, ତା ଭିତରୁ ମଧ୍ୟ ସର୍ଟ ନୋଟ୍ ଆସିବ। ଆଉ ପ୍ଲାସେଣ୍ଟା, ଷ୍ଟ୍ରକ୍ଚର ଅଫ୍ ପ୍ଲାସେଣ୍ଟା ଗୋଟେ short note, function of placenta ଗୋଟେ ସର୍ଟ ନୋଟ୍। ଆଉ ଯେଉଁ ବିଭିନ୍ନ ପ୍ରକାର ଟାଇପ୍ସ ଅଛି, ଯେମିତିକି ଡେସିଡୁଅସ୍ ଟାଇପ୍ସ ଅଫ୍ ପ୍ଲାସେଣ୍ଟା, ଏଇଟା ଗୋଟେ important question, deciduous type of placenta. Classification ପଢ଼ିବା ସବୁ ଧୀରେ ଧୀରେ ଆମେ ପଢ଼ିବା। ସୋ ଯେଉଁ ଡେସିଡୁଅସ୍ ଟାଇପ୍ ଅଛି, ସେଟା ବାରମ୍ବାର ବାରମ୍ବାର ଏକ୍ଜାମ୍ରେ ଗୋଟେ ସର୍ଟ ନୋଟ୍ରେ ଆସେ। ତ ଯେଉଁ ଟାଇପ୍ସ ଅଫ୍ ପ୍ଲାସେଣ୍ଟା ଅଛି, ସେ ଟାଇପ୍ସ ଅଫ୍ ପ୍ଲାସେଣ୍ଟାରୁ ଯେକୌଣସି ଗୋଟେ ପ୍ଲାସେଣ୍ଟା ଆପଣଙ୍କର ସର୍ଟ ନୋଟ୍ରେ ମଧ୍ୟ ଆସିପାରେ। ଠିକ୍ ଅଛି। ଏବେ ୟୁନିଟ୍ 3 ସମସ୍ତଙ୍କର କ୍ଲିୟର ହେଇଗଲା। I Hope କି ୟୁନିଟ୍ 1, 2, 3ର ଯାହା ଯାହା ବି ଲଙ୍ଗ କ୍ୱେଶ୍ଚିନ୍, ସର୍ଟ ନୋଟ୍ ଡାକୁଛି, ସବୁ ଲେଖିକି ରଖୁଥିବେ। ଜମା ଶୁଣିବେନି, ଲେଖିବେ। ଆଉ ଯଦି ଶୀଘ୍ର ହେଇଯାଉଛି, ଲେଖି ହେଉନି, ଟିକେ ସ୍ପିଡ଼ ହେଇଯାଉଛି, ଟିକେ ବ୍ୟାକ୍ କରିଦିଅନ୍ତୁ ଭିଡ଼ିଓକୁ କିମ୍ବା ସ୍ଲୋ ମୋସନ୍ କରିଦିଅନ୍ତୁ, ସ୍ଲୋ ମୋସନ୍ କରିକି ଲେଖନ୍ତୁ, ହେଲା କି? କିନ୍ତୁ ଲେଖନ୍ତୁ। ନେକ୍ସଟ ଦେଖିବା unit 4, last unit, post embryonic development and implications of developmental biology. ଏଥିରେ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ହେଉଛି ମେଟାମର୍ଫୋସିସ୍। ଲେଖନ୍ତୁ, what is metamorphosis and what are the changes And hormonal regulations in amphibian and insects. What is metamorphosis? What are the changes and hormonal regulations in amphibians and insects? Okay, actually amphibia ଗୋଟେ ଅଲଗା, ଇନସେକ୍ଟ ଗୋଟେ ଅଲଗା। ମାନେ ଆମ୍ଫିବିଆ ମାନଙ୍କର କ'ଣ କ'ଣ ମେଟାମର୍ଫୋସିସ୍ ରହୁଛି, କ'ଣ କ'ଣ ହରମୋନ୍ ସିକ୍ରେସନ୍ ହେଉଛି, କେମିତି ସେମାନଙ୍କର ବଡି ଚେଞ୍ଜ ହେଉଛି, ସେଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଆଣ୍ଡ ଇନସେକ୍ଟ ମାନଙ୍କର କେମିତି କ'ଣ ସବୁ ହରମୋନ୍ ସିକ୍ରେସନ୍ ହେଉଛି, କେମିତି ସେମାନଙ୍କର ମେଟାମର୍ଫୋସିସ୍ ହେଉଛି, କେମିତି ସେମାନଙ୍କର ବଡିର ଚେଞ୍ଜେସ୍ ହେଉଛି, କ'ଣ କ'ଣ ହରମୋନାଲ୍ ରେଗୁଲେସନ୍ ହେଉଛି, ହରମୋନ୍ ସିକ୍ରେସନ୍ ଦ୍ୱାରା କେମିତି ସେମାନେ ମାନେ ଆଡଲ୍ଟ ଷ୍ଟେଜ୍କୁ କନଭର୍ଟ ହେଉଛନ୍ତି, ଲାର୍ଭାରୁ ଆଡଲ୍ଟକୁ ଯାଉଛନ୍ତି, କ'ଣ କ'ଣ କ୍ୟାରେକ୍ଟର ସେମାନଙ୍କର ଡିଜେନେରେଟ୍ ହେଉଛି, କ'ଣ କ'ଣ କ୍ୟାରେକ୍ଟର ସେମାନଙ୍କର ରିଜେନେରେଟ୍ ହେଉଛି, ଯେଉଁଟାକି ମୁଁ କାଲି କହିଥିଲି। ମେଟାମର୍ଫୋସିସ୍ ମାନେ ଆମର ଡିଜେନେରେସନ୍ ହେଉଛି, ରିଜେନେରେସନ୍ ହେଉଛି, ରିଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ ହେଉଛି, ପ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ ହେଉଛି। ତ ଆମ୍ଫିବିଆ ମାନଙ୍କର କ'ଣ କ'ଣ ଚେଞ୍ଜେସ୍ ହେଉଛି, ଇନସେକ୍ଟ ମାନଙ୍କର କ'ଣ କ'ଣ ଚେଞ୍ଜେସ୍ ହେଉଛି। ସେଥିପାଇଁ ଆମ୍ଫିବିଆ ଗୋଟେ ଅଲଗା ଲଙ୍ଗ କ୍ୱେଶ୍ଚିନ୍, ଇନସେକ୍ଟ ଗୋଟେ ଅଲଗା ଲଙ୍ଗ କ୍ୱେଶ୍ଚିନ୍। ବଟ୍ ମିଶାଇକି ଲେଖିଦେଇଥାନ୍ତୁ, ଦୁଇଟା ଅଙ୍କ ଆମେ ପଢ଼ିବା, ଦୁଇଟାକୁ ବି ଆପଣ ପଢ଼ିବେ। ୟା ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ କ'ଣ? ରିଜେନେରେସନ୍। ରିଜେନେରେସନ୍ ଇଟସେଲ୍ଫ ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ଯେଉଁଥିରେ କି ଆପଣ ମୋଡ୍ସ ଅଫ୍ ରିଜେନେରେସନ୍ ବିଷୟରେ ଲେଖିବେ। ଖାଲି ଲେଖିଦିଅନ୍ତୁ ରିଜେନେରେସନ୍। ୟା ପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ କ'ଣ ଆସିବ? ଟେରାଟୋଜେନେସିସ୍, ବହୁତ ଇମ୍ପୋର୍ଟାଣ୍ଟ। ୟା ଭିତରୁ ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ମୁଁ କହିବି, ଆଉ ଚାରିଟା ଯାକ ଲଙ୍ଗ କ୍ୱେଶ୍ଚିନ୍ ହିଁ ବହୁତ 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 ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି କ'ଣ ନା ଟେରାଟୋଜେନେସିସ୍। ଆଉ last long question in vitro fertilization, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ interesting B. In vitro fertilization, that is IVF। କହିବାକୁ ଗଲେ 4 ନମ୍ବର ୟୁନିଟ୍ରେ ରିଜେନେରେସନ୍ଟା important, in vitro fertilization important and teratogenesis ମଧ୍ୟ ଇମ୍ପୋର୍ଟାଣ୍ଟ। ମେଟାମର୍ଫୋସିସ୍ ବେଳେବେଳେ ଏକ୍ଜାମ୍ରେ ଆସେ, ବେଳେବେଳେ ଏକ୍ଜାମ୍ରେ ଆସେନି। ବଟ୍ ଆପଣମାନେ ଟ୍ରାଏ କରିବେ କି ସବୁ ଜିନିଷକୁ କଭର୍ କରିବା ପାଇଁ, ଯେତିକି ମୁଁ ଲଙ୍ଗ କ୍ୱେଶ୍ଚିନ୍ କହିଲି ସେସବୁକୁ କଭର୍ କରିବା ପାଇଁ। ୟା ଛଡ଼ା ୟୁନିଟ୍ 4ରେ ଆଉ କ'ଣ କ'ଣ ସର୍ଟ ନୋଟ୍ ହେଇପାରିବ ଲେଖନ୍ତୁ। ଫାର୍ଷ୍ଟ ତ ଯେଉଁ ବି ମେଟାମର୍ଫୋସିସ୍ ହେଉଛି, ମେଟାମର୍ଫୋସିସ୍ ଇଟସେଲ୍ଫ ଗୋଟେ ସର୍ଟ ନୋଟ୍। କାହିଁକିନା ମେଟାମର୍ଫୋସିସ୍ ଯଦି ସର୍ଟ ନୋଟ୍ରେ ଆସୁଛି, ଆପଣ କ'ଣ ଲେଖିବେ ନା ବଡ଼ିର ଚେଞ୍ଜେସ୍କୁ କୁହାଯାଏ ମେଟାମର୍ଫୋସିସ୍। ବଡ଼ିର ଯଦି କିଛି ଡେଭଲପମେଣ୍ଟାଲ ଚେଞ୍ଜେସ୍ ହେଉଛି ବା କିଛି ଆଡ଼ଭାନ୍ସ କ୍ୟାରେକ୍ଟର ଡେଭଲପ୍ ହେଉଛି, ତାହେଲେ ଆମେ ତାକୁ ପ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ କହୁଛନ୍ତି। ଯଦି କୌଣସି କ୍ୟାରେକ୍ଟର ଡିଜେନେରେଟ୍ ହେଇଯାଉଛି, ତାକୁ ଆମେ ରିଟ୍ରୋଗ୍ରେସିଭ୍ ମେଟାମର୍ଫୋସିସ୍ କହୁଛନ୍ତି। ମେଟାମର୍ଫୋସିସ୍ ବୋଥ୍ ଆମ୍ଫିବିଆ ଆଣ୍ଡ ଇନସେକ୍ଟ ମାନଙ୍କ କେସ୍ରେ ଦେଖାଯାଉଛି। ବାସ୍, ହେଇଗଲା ଏତିକି ସର୍ଟ ନୋଟ୍। ସେମିତି ପଚାରିବ, what are the hormonal regulations of insect? ଯଦି ଖାଲି ହର୍ମୋନାଲ ରେଗୁଲେସନ୍ ପଚାରୁଛି, ତ ସେମାନଙ୍କ ବଡ଼ିରୁ, ଇନସେକ୍ଟ ମାନଙ୍କର ବଡ଼ିରୁ କ'ଣ କ'ଣ ହର୍ମୋନ୍ ସିକ୍ରେସନ୍ ହେଉଛି? ଚାରି ପାଞ୍ଚଟା ହର୍ମୋନ୍ ଅଛି, ଯେଉଁ ହର୍ମୋନ୍ କି ଇନସେକ୍ଟ ମାନଙ୍କୁ ସବୁବେଳେ ରେଗୁଲେଟ୍ କରିକି ରଖିଥାଏ। ତାଙ୍କର ଯେଉଁ ଲାର୍ଭା ପ୍ରଡକ୍ସନ୍ ହେଉଛି, ଆମମାନଙ୍କର କ'ଣ ହେଉଛି? ଡାଇରେକ୍ଟ ଡେଭଲପମେଣ୍ଟ ହେଉଛି। କିନ୍ତୁ ଇନସେକ୍ଟ ମାନଙ୍କର କ'ଣ ହେଉଛି? Indirect development. Direct ଆଉ ଇନଡାଇରେକ୍ଟ ଡେଭଲପମେଣ୍ଟ କ'ଣ? ଯଦି କୌଣସି ଅର୍ଗାନିଜିମ୍ର ଅଣ୍ଡାରୁ ଲାର୍ଭା, ଲାର୍ଭାରୁ ଆଡଲ୍ଟ ହେଉଛି, ତାକୁ ଆମେ ଇନଡାଇରେକ୍ଟ ଡେଭଲପମେଣ୍ଟ କହୁଛନ୍ତି। ଯଦି କୌଣସି ଅର୍ଗାନିଜିମ୍ର ଅଣ୍ଡାରୁ ଲାର୍ଭା, ଲାର୍ଭାରୁ ଆଡଲ୍ଟ ନ ହେଇକି ଡାଇରେକ୍ଟ ଆଡଲ୍ଟ ହେଇକି ଜନ୍ମ ହେଉଛି, ତାକୁ ଆମେ କହୁଛନ୍ତି ଡାଇରେକ୍ଟ ଡେଭଲପମେଣ୍ଟ। ଯେମିତିକି ଆମମାନଙ୍କର, ଆମେ କ'ଣ ଅଣ୍ଡା ହେଇକି ଜନ୍ମ ହେଉଛନ୍ତି କି? ଆମର ଲାର୍ଭାଲ ଷ୍ଟେଜ୍ ରହୁଛି? ରହୁନି। That means ଆମମାନେ ଡାଇରେକ୍ଟ ଡେଭଲପମେଣ୍ଟ। ଏମିତି ହେଉଛି କି ଆମମାନେ ଜନ୍ମ ହେଲା ବେଳକୁ ଆମର ଗୋଟେ ଆଖି, ଗୋଟେ ଗୋଡ଼, ଫାଳେ ଲଙ୍ଗସ୍ ଏମିତି ହେଇକି ଆମେ ଜନ୍ମ ହେଉଛନ୍ତି। ପୁଣି 2-4 ବର୍ଷ ଗଲା ପରେ ଆମର ଡେଭଲପମେଣ୍ଟ ହେଇକି ଆଉ ଫାଳେ ଫାଳେ ସବୁ ପୁଣି କଭର ହେଉଛି? ହେଉନି। ଆମେ ଟୋଟାଲ ମ୍ୟାଚିଓର ହେଇକି ମଦର ବଡି ଭିତରେ ଜନ୍ମ ହେଉଛନ୍ତି। ତ ଆମେ ଗୋଟେ କମ୍ପ୍ଲିଟ୍ ଆଡଲ୍ଟ ବଡି ହେଇସାରିଲା ପରେ ଜନ୍ମ ହେଉଛନ୍ତି। ତ ତାକୁ ଆମେ କ'ଣ କହୁଛନ୍ତି ନା କମ୍ପ୍ଲିଟ୍ ଡେଭଲପମେଣ୍ଟ ବୋଲି କହୁଛନ୍ତି। ଓକେ, ଠିକ୍ ଅଛି। ତାହେଲେ ବୁଝିଗଲେ କ'ଣ କ'ଣ ଆମର ଏଥିରେ ଲେଖିବାର ଅଛି। ମେଟାମର୍ଫୋସିସ୍, ତାପରେ ଦେଖିଲା କ'ଣ? ରିଜେନେରେସନ୍। ରିଜେନେରେସନ୍ କ'ଣ? ଇଏ ଗୋଟେ ସର୍ଟ ନୋଟ୍ ଆସିବ। ଏପିମର୍ଫୋସିସ୍ କ'ଣ? ଗୋଟେ ସର୍ଟ ନୋଟ୍। ମର୍ଫାଲାକ୍ସିସ୍ କ'ଣ? ଗୋଟେ ସର୍ଟ ନୋଟ୍। କମ୍ପେନସେଟରୀ ରିଜେନେରେସନ୍ କ'ଣ? ଗୋଟେ ସର୍ଟ ନୋଟ୍। ଏଜିଂ କ'ଣ? Most important short note, aging. Aging କ'ଣ? ବୟସ ଯେଉଁ ବଢ଼ୁଛି, ସେ ହେଉଛି ଏଜିଂ। ଆଣ୍ଡ ଟେରାଟୋଜେନେସିସ୍ କ'ଣ? ଇଏ ମଧ୍ୟ ଗୋଟେ ସର୍ଟ ନୋଟ୍। ଟେରାଟୋଜେନେସିସ୍ କ'ଣ ମୁଁ କାଲି କହିଥିଲି, ଟେରାଟୋଜେନିକ୍ ଏଜେଣ୍ଟ କ'ଣ, ସେସବୁ ମଧ୍ୟ ପଡ଼ିବ। ଦେନ୍ ଟେରାଟୋଜେନେସିସ୍ ଭିତରେ ଆମେ କିଛି ଡ୍ରଗ୍ସ ପଢ଼ିବା। ଡ୍ରଗ୍ସ ମାନେ ମେଡ଼ିସିନ୍। ଆମେ ଜୁଲୋଜିକାଲ ଟର୍ମରେ ବା ବାୟୋଲୋଜିକାଲ ଟର୍ମରେ ମେଡ଼ିସିନକୁ ଡ୍ରଗ୍ସ ବୋଲି କହିଥାନ୍ତି। ସୋ କିଛି ଡ୍ରଗ୍ସ ଅଛନ୍ତି ଯେଉଁମାନେ କି ଟେରାଟୋଜେନେସିସ୍ ମଧ୍ୟ କରାଇଥାନ୍ତି। ସେହିସବୁ ଡ୍ରଗ୍ସ ମାନଙ୍କର ନାଁ ଦେଇକି ପଚାରିଦେବ, ଏମାନେ କେଉଁ ଟାଇପ୍ର ଟେରାଟୋଜେନେସିସ୍ କରାଉଛନ୍ତି, କିମ୍ବା ପଚାରିଦେବ ସର୍ଟ ନୋଟ୍ରେ, what are the teratogenic agents? ଠିକ୍ ଅଛି। ଦେନ୍ ଇନଭିଟ୍ରୋ ଫର୍ଟିଲାଇଜେସନ୍ ତ ସର୍ଟ ନୋଟ୍ରେ ବି ଆସିପାରିବ, ଲଙ୍ଗ କ୍ୱେଶ୍ଚନ୍ରେ ବି ଆସିପାରିବ। କାହିଁକିନା ପଚାରିଦେବ IVF, describe about IVF, 3 ମାର୍କିଆ। 3 ମାର୍କିଆରେ ଆପଣ ଲେଖିପାରିବେ, ଇଣ୍ଟ୍ରୋଡକ୍ସନ୍ ଲେଖିଦେଲେ ହେଲା, ବାସ୍।
ଇନଭିଟ୍ରୋ ଫର୍ଟିଲାଇଜେସନର short note. Then stem cell, most important short note, stem cell and amniocentesis, ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍। କାରଣ ଯେଉଁଗୁଡ଼ାକ ଲଙ୍ଗ କୋଶ୍ଚିନ୍ ରହୁଛି, ଲଙ୍ଗ କୋଶ୍ଚିନ୍ ଭିତରୁ ସର୍ଟ ନୋଟ୍ ଆସିବାର ପ୍ରୋବାବିଲିଟି ଯେତିକି ଅଛି, ଲଙ୍ଗ କୋଶ୍ଚିନ୍ ବାହାରୁ, ମାନେ ଯେଉଁଗୁଡ଼ାକ ଲଙ୍ଗ କୋଶ୍ଚିନ୍ ନୁହଁ, ଯେମିତିକି amniocentesis, stem cell, stem cell culture, ଏଗୁଡ଼ାକ ଯେମିତି ଗୋଟେ ଗୋଟେ ସର୍ଟ ନୋଟ୍, ଏ ଯେଉଁ ଲଙ୍ଗ କୋଶ୍ଚିନ୍ ନୁହେଁ, ତ ଯେଉଁଗୁଡ଼ାକ ଲଙ୍ଗ କୋଶ୍ଚିନ୍ ନୁହେଁ ସେଇଗୁଡ଼ାକ ବେସିକାଲି ବେଶୀ ସର୍ଟ ନୋଟ୍ ହେଇକିରି ଆସେ। ତ ଲଙ୍ଗ କୋଶ୍ଚିନ୍ରୁ ସର୍ଟ ନୋଟ୍ ଅଳ୍ପ ଆସେ, ଯେଉଁଗୁଡ଼ାକ ଲଙ୍ଗ କୋଶ୍ଚିନ୍ ନୁହଁ ସେଇଗୁଡ଼ାକ ସର୍ଟ ନୋଟ୍ ହିସାବରେ ଯଥେଷ୍ଟ ଅଧିକ ଆସେ। ଓକେ, ତ ଏତିକି ଆମେ ବର୍ତ୍ତମାନ ସିଲାବସ୍ରେ ଦେଖିଲେ କ'ଣ କ'ଣ ଲଙ୍ଗ କୋଶ୍ଚିନ୍, କ'ଣ କ'ଣ ସର୍ଟ ନୋଟ୍। ଯେତିକି ଲଙ୍ଗ କୋଶ୍ଚିନ୍ କହିଲେ, ଯେଉଁ 8-10ଟା ଲଙ୍ଗ କୋଶ୍ଚିନ୍ କହିଲି, ସେତିକି ପଢ଼ି ଦିଅନ୍ତୁ, ଆରାମସେ ହେଇଯିବ। ଆଉ ତା ଭିତରୁ ଏକ୍ସଟ୍ରା ସିଲେକ୍ସନ୍ କରିକି ପଢ଼ିବେନି, ନହେଲେ ଏକ୍ଜାମ୍ରେ କିଛି ଆପଣଙ୍କୁ ଆସିବନି। ଆଁ କରିକି ଚାହିଁଥିବେ। ଯଦି ଭାବିବେ ମ୍ୟାଡ଼ାମ୍ ଅଧିକ ଗୁଡ଼ାଏ କୋଶ୍ଚିନ୍ ଦେଇଦେଲେ ଆମେ କେମିତି ଏସବୁକୁ ପ୍ରାକ୍ଟିସ୍ କରିବୁ, ମୁଁ ଆପଣଙ୍କୁ ଆସ୍ୟୋର୍ କରାଉଛି ଯେ ଏତେ ସୁନ୍ଦର ଭାବରେ କନସେପ୍ଟ କ୍ଲିଅର୍ କରେଇଦେବି ଯେ ଏକ୍ଜାମ୍ରେ ଯେତିକ ବି କୋଶ୍ଚିନ୍ ଆସିଥିବ, ଆପଣମାନେ କହିବେ ଯେ ମୁଁ ତ ସବୁ, ମୋତେ ତ ସବୁ ଆସିବ, ମୁଁ ତ ସବୁ କରିବି, କେଉଁଟା ଛାଡ଼ିବି ମୁଁ? ଯେତେବେଳେ ପଢ଼ିବାକୁ ବସିବେ, କମ୍ପ୍ଲିଟ୍ ହେଇସାରିଲା ପରେ ପେପର୍, ଆପଣ ଯେତେବେଳେ ପଢ଼ିବାକୁ ବସିବେ ଯେ ମୁଁ ପଢ଼ିକି ଯିବି ଏକ୍ଜାମ୍ ପାଇଁ, କେଉଁଟା କେଉଁଟା ପଢ଼ିବି ସିଲେକ୍ସନ୍ କରିକି, ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଖାଉଛି, ଆପଣଙ୍କୁ ଫିଲ୍ ହେବ ଯେ ମୁଁ ଛାଡ଼ିବି କେଉଁଟା, ମୁଁ ତ ସବୁ ଆସିବ, ମୁଁ ତ ସବୁ ଜାଣିଛି, ମୋର ତ ସବୁ କନସେପ୍ଟ କ୍ଲିୟର୍ ଅଛି, ମୁଁ ତ ସବୁ ଲେଖିପାରିବି, ତ ମୁଁ ଛାଡ଼ିବି କେଉଁଟା? ଏ ଫିଲ୍ ଯଦି ଆପଣଙ୍କ ଭିତରେ ନ ଆସେ, ତାହେଲେ ମୋତେ ଆପଣ କମେଣ୍ଟ କରିକି କହିବେ। ତ ଏବେଠୁ ଜମା ବି ପ୍ୟାନିକ୍ ହୁଅନ୍ତୁନି, ମୁଁ ଧୀରେ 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 ସବୁ ସାରିଦେବି, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଜାଣିଛି ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, କିଛି କିଛି ୟୁନିଭର୍ସିଟିରେ ବହୁତ ଆଗରୁ ସିକ୍ସ ସେମିଷ୍ଟର ଷ୍ଟାର୍ଟ ହେଇଗଲାଣି, because ସେମାନଙ୍କର ଖୁବ୍ ଶୀଘ୍ର ଫିଫ୍ଥ ସେମିଷ୍ଟର ମଧ୍ୟ ସରିଯାଇଥିଲା। ତ don't worry, ମୁଁ ସବୁ ହ୍ୟାଣ୍ଡେଲ୍ କରିଦେବି, ଆପଣମାନେ ଟେନସନ୍ ହୁଅନ୍ତୁନି। ଆଣ୍ଡ ଆପଣମାନେ ବି ନିଜ ତରଫରୁ କିଛି ଏଫର୍ଟ ଲଗାନ୍ତୁ, ଟେଲିଗ୍ରାମକୁ ଯାଇକି ନୋଟ୍ସ ଡାଉନଲୋଡ଼ କରିଦିଅନ୍ତୁ, ଡାଉନଲୋଡ଼ କରିକି ଏବେଠୁ ଲେଖା ଷ୍ଟାର୍ଟ କରନ୍ତୁ। ଯେତେ ଶୀଘ୍ର ନୋଟ୍ କମ୍ପ୍ଲିଟ୍ କରିପାରିବେ, ସେତେ ଶୀଘ୍ର ଆପଣଙ୍କ ପାଖରେ ଟାଇମ୍ ରହିବ ପଢ଼ିବା ପାଇଁ, ଲେଖା ପ୍ରାକ୍ଟିସ୍ କରିବା ପାଇଁ। ଠିକ୍ ଅଛି? ତ ଆଜିକାର ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ଜାଣିଛନ୍ତି କ'ଣ କରିବେ, ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯେତେ ସାଙ୍ଗ ଅଛନ୍ତି, ଯେତେ ଜୁନିୟର ଅଛନ୍ତି, ସିନିୟର ଅଛନ୍ତି, ସମସ୍ତଙ୍କୁ ଟିକେ ପ୍ୟାର ସେ ସେୟାର କରିଦେବେ। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.